ଆଜି ରାଷ୍ଟ୍ରପତି ରାମନାଥ କୋବିନ୍ଦ ପୁରୀ ଶ୍ରୀମନ୍ଦିର ଦର୍ଶନ ବେଳେ ଯୋଗ ଦେଇପାରିବେ ନାହିଁ ଗଜପତି ମହାରାଜ ଦିବ୍ୟସିଂହ ଦେବ। ଗଜପତି ମହାରାଜଙ୍କ କୋଭିଡ ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିଥିବାରୁ ସେ ରାଷ୍ଟ୍ରପତିଙ୍କ ଦର୍ଶନ କାର୍ଯ୍ୟକ୍ରମ ବେଳେ ଉପସ୍ଥିତ ରହିପାରିବେ ନାହିଁ। ଗଜପତି ମହାରାଜ କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଅନୁଭବ କରୁନଥିବା ଶ୍ରୀନହର ପକ୍ଷରୁ ସୂଚନା ଦିଆଯାଇଛି। ବର୍ତ୍ତମାନ 7 ଦିନ ପର୍ଯ୍ୟନ୍ତ ଗୃହ ସଙ୍ଗରୋଧରେ ରହିବେ ଗଜପତି। ରାଷ୍ଟ୍ରପତିଙ୍କର ସମସ୍ତ କାର୍ଯ୍ୟକ୍ରମ କୋଭିଡ କଟକଣା ମଧ୍ୟରେ ହେଉଥିବାରୁ ମହାରାଜଙ୍କର କୋଭିଡ ଟେଷ୍ଟ କରାଯାଇଥିଲା, ରିପୋର୍ଟ ପଜିଟିଭ୍ ଆସିଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଆଜି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆସୁଛନ୍ତି ପୁରୀ ଗସ୍ତରେ, ଯାହା ସୂଚନା ରହିଛି 2:45ରେ ପହଞ୍ଚିବେ। ତାଙ୍କ ଗସ୍ତ ନେଇ କ'ଣ ସବୁ କାର୍ଯ୍ୟକ୍ରମ ରହିଛି, କିଭଳି ରହିଛି ପ୍ରସ୍ତୁତି?
ଦେଖନ୍ତୁ, ଆଜି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଯେହେତୁ ଆସୁଛନ୍ତି, ତାଙ୍କ ପାଇଁ ସବୁ ପ୍ରକାର ପୂର୍ବ ପ୍ରସ୍ତୁତି ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ତରଫରୁ ଏବଂ ତା ସହିତ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ତରଫରୁ କରାଯାଇଛି। ଆଜି ଯେହେତୁ 2 ଦିନିଆ ଗସ୍ତକ୍ରମର ପ୍ରଥମ ଦିନ ରହିବ ଏବଂ ରାଷ୍ଟ୍ରପତି ଆଜି ଶ୍ରୀମନ୍ଦିର ମଧ୍ୟ ଦର୍ଶନ କରିବେ। ଶ୍ରୀମନ୍ଦିର ଦର୍ଶନ ପାଇଁ ଆମେ ଦେଖିବାକୁ ଚାହିଁବୁ ଯେ କିଭଳି ଭାବେ ଶ୍ରୀମନ୍ଦିର ଦର୍ଶନ କରିବା ପାଇଁ ବ୍ୟବସ୍ଥା କରାଯାଇଛି। 3:25ରେ ସେ ପୁରୀ ତାଳବଣିଆ ହେଲିପ୍ୟାଡ଼ରେ ଆସି ପହଞ୍ଚିବେ ଏବଂ ସେଠାରୁ ସିଧାସଳଖ ରାଜଭବନକୁ ଯିବେ ଏବଂ ରାଜଭବନରେ କିଛି ସମୟ ଅତିବାହିତ କରିବା ପରେ ସେ ପୁରୀ ବଡ଼ଦାଣ୍ଡ ଦେଇ ଆସିବେ ସିଂହଦ୍ୱାର ନିକଟକୁ ଏବଂ ସିଂହଦ୍ୱାର ନିକଟରେ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିବ। ଏବଂ ଆମେ ଏମିତି ପୂର୍ବରୁ ମଧ୍ୟ ସୂଚନା ଦେଇଛେ ଯେ ପୂର୍ବରୁ ଗଜପତି ଦିବ୍ୟସିଂହ ଦେବ ତାଙ୍କୁ ସ୍ୱାଗତ କରିବାର କାର୍ଯ୍ୟକ୍ରମ ଥିଲା, କିନ୍ତୁ ତାଙ୍କୁ ଯେହେତୁ କୋଭିଡ ପଜିଟିଭ ସେ ଚିହ୍ନଟ ହୋଇଛନ୍ତି, ତେଣୁ ସେ ସେଠାରେ ଉପସ୍ଥିତ ରହିବେ ନାହିଁ। ତେଣୁ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ କୃଷ୍ଣ କୁମାର, ଜିଲ୍ଲାପାଳ ସମର୍ଥ ବର୍ମା, ତାଙ୍କ ସହିତ ଛତିଶା ନିଯୋଗର ନାୟକ ରହିବେ ସେବାୟତମାନଙ୍କ ପକ୍ଷରୁ ଏବଂ ତାଙ୍କର କୌଳିକ ପଣ୍ଡା 2 ଜଣ ରହିବେ, ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳିଛି। ସେ 2 ଜଣ ଆଜି ସିଂହଦ୍ୱାରରେ ଆସି ରାଷ୍ଟ୍ରପତି ପହଞ୍ଚିବା ପରେ ରାଷ୍ଟ୍ରପତିଙ୍କ ସମୟ ନିର୍ଘଣ୍ଟ 5ଟା କରାଯାଇଛି ଏବଂ 5ଟା ସମୟରେ ସେଠି ଆସିକି ପହଞ୍ଚିବେ। ଏବଂ ଆମେ ଦେଖିବାକୁ ଚାହିଁବୁ ସେ ସ୍ଥାନ, ଯେଉଁ ସ୍ଥାନରେ ଆସି ରାଷ୍ଟ୍ରପତିଙ୍କ ପାଇଁ ସ୍ୱତନ୍ତ୍ର ବନ୍ଦୋବସ୍ତ କରାଯାଇଛି। ଏ ହେଉଛି ସେହି ରାସ୍ତା ଯେଉଁପଟେ ଦେଇ ରାଷ୍ଟ୍ରପତି ଆସିବେ ଏବଂ ତାଙ୍କ ପାଇଁ ସ୍ୱତନ୍ତ୍ର ଗୋଟିଏ କିଓସ୍କ କରାଯାଇଛି, ଯେଉଁଥିରେ କି ରାଷ୍ଟ୍ରପତିଙ୍କର ସମସ୍ତ ଆସବାବପତ୍ର ବା ସେ ଯାହା ନିଜେ ଧରିକି ଆସିଥିବେ ସେଠି ରଖାଯିବ ଏବଂ କିଛି ସମୟ ପାଇଁ ରାଷ୍ଟ୍ରପତି ସେଠାରେ, କାରଣ ମନ୍ଦିର ଭିତରକୁ ଜୋତା ଚପଲ ନେବାର ବ୍ୟବସ୍ଥା ନାହିଁ, ତେଣୁ ସେସବୁ ଏଠାରେ ରଖାଯିବ। ତା ସହିତ ଏଇ ଯେଉଁ ରାସ୍ତା ଦେଖୁଛନ୍ତି, ଏଇପଟେ ଦେଇ ତାଙ୍କୁ ସ୍ୱାଗତ କରାଯିବ, ଏଇ ସ୍ଥାନରେ ହିଁ ସ୍ୱାଗତ କରାଯିବ। ଏଠି ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିବେ। ଏବଂ ଶ୍ରୀମନ୍ଦିର ଭିତରେ ଯେଉଁ ଦର୍ଶନର ବ୍ୟବସ୍ଥା କରାଯାଇଛି, ଏଠି ରାଷ୍ଟ୍ରପତି ପହଞ୍ଚିଲା ପରେ ତାଙ୍କୁ ସ୍ୱାଗତ କରାଯିବ ଏବଂ ସିଧାସଳଖ ଶ୍ରୀମନ୍ଦିର ଭିତରକୁ ନିଆଯିବ। ତାଙ୍କ ସହିତ କୌଳିକ ପଣ୍ଡା ଏବଂ ଛତିଶା ନିଯୋଗ ନାୟକ ଏବଂ ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ସମସ୍ତେ ଭିତରକୁ ଯିବେ। ଏବଂ 22
ଯେମିତି ଆପଣ ସୂଚନା ଦେଉଛନ୍ତି, ରାଷ୍ଟ୍ରପତିଙ୍କ ଗସ୍ତ ନେଇ ସବୁ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। କେଉଁଭଳି ଭାବରେ ତାଙ୍କୁ ସ୍ୱାଗତ କରାଯିବ, କେଉଁଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ରହିବ, ଇଏ ସବୁ ଦିଗକୁ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି ଏବଂ ସବୁକିଛି ପ୍ରସ୍ତୁତି ଶେଷ ହୋଇଛି। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କର ସୂଚନା ପାଇଁ।